ଚାଲିଥିଲା, ମୁଁ 10,000 ଟଙ୍କାର ସପିଂ କରିଦେଇଛି, ମାନେ ମୁଣ୍ଡ ଖରାପ ହେଇଯାଉଛି। Hi everyone, welcome and welcome back to my YouTube channel ଶ୍ରଦ୍ଧା କି ସୋଲଫୁଲ ୱାର୍ଲଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ତ ଆଜି ବହୁତ ଦିନ ପରେ ଭାବିଲି ଗୋଟେ ଲଙ୍ଗ ଭିଡ଼ିଓ ତ ନିହାତି ଆଣିକି ଆସିବା ଦରକାର, କାରଣ ବହୁତ ଦିନ ହେଇଗଲାଣି ମୋ ଚ୍ୟାନେଲରେ କୌଣସି ଲଙ୍ଗ ଭିଡ଼ିଓ ପଡ଼ିନି। ତ ଏବେ ସର୍ଟ ହିଁ ସବୁବେଳେ ମୁଁ ପକଉଥିଲି। ଭାବୁଥିଲି ସେମିତି ଗୋଟେ କିଛି ଅକେଜନ ଆସିଲେ କି ସେମିତି ଗୋଟେ କିଛି କଣ୍ଟେଣ୍ଟ ଆସିଲେ, ଯୋଉଟା କି ମାନେ ଆପଣମାନଙ୍କ ସହିତ କିଛି ଇନଫର୍ମେସନ ବହୁତ ସାରା କିଛି ସେୟାର କରିବାର ଥିଲେ, ତ ସେମିତି ସିଚୁଏସନ ଆସିଲେ ଲଙ୍ଗ ଭିଡ଼ିଓଟେ ଆଣି। ସେମିତି କିଛି ଯେହେତୁ ଆସିନଥିଲା, ଆଉ ମୋର ଆର ଚ୍ୟାନେଲରେ, ହିମାଂଶୁ ଶ୍ରଦ୍ଧା ଲାଇଫଷ୍ଟାଇଲ ଚ୍ୟାନେଲରେ ମୁଁ କୁଆଡ଼େ ବାହାର
ଟ୍ରାଭେଲ ହଉ, କୌଣସି ଅକେଜନ ହଉ, ଫେଷ୍ଟିଭାଲ ହଉ, ଏସବୁ ଜିନିଷରେ ମୁଁ ସେଥିରେ ଭିଡ଼ିଓ ବଗେରା ପକଉଛି। ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଯେଉଁମାନେ ଜାଣିନାହାନ୍ତି, ତ ମୋର ଆଉ ଗୋଟେ ବ୍ଲଗିଂ ଚ୍ୟାନେଲ ଅଛି। ଏଟାରେ ମୁଁ ଆଗରୁ କରୁଥିଲି, ବଟ୍ ଏଟାକୁ ମୁଁ କନଭର୍ଟ କରିଦେଇଛି କଣ୍ଟେଣ୍ଟ ହିସାବରେ। ତ ସେଟାରେ ମୋର ଅଛି କୁଆଡ଼େ ବୁଲିଗଲେ, କୌଣସି ଅକେଜନ ପଡ଼ିଲେ, ଆମର ଓଡ଼ିଆଙ୍କର ଯେଉଁ ସୁନ୍ଦର ସୁନ୍ଦର ପର୍ବପର୍ବାଣୀ, ସବୁକିଛି ମୁଁ ସେଥିରେ ଆଣେ। ନିଶ୍ଚିନ୍ତ ସେଟାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦେବେ। ହିମାଂଶୁ ଶ୍ରଦ୍ଧା ଲାଇଫଷ୍ଟାଇଲ୍ ଭିଜିଟ୍ କରନ୍ତୁ ଥରେ, ନିଶ୍ଚିନ୍ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏଇ ଚ୍ୟାନେଲରେ ଯେଉଁମାନେ କନେକ୍ଟ ଅଛନ୍ତି
ଆଉ ଏବେ ଗୋଟେ ବହୁତ ସୁନ୍ଦର ଅଫର ଚାଲିଛି, ଭାବୁଛି ଆପଣମାନଙ୍କୁ ଜଣାଥିବ, ଆଉ ଯୋଉମାନଙ୍କୁ ଜଣା ନାହିଁ ମୁଁ ଜଣେଇ ଦଉଛି। ଏବେ ଯେହେତୁ ମିନ୍ତ୍ରାରେ ଏଣ୍ଡ ଅଫ୍ ସିଜନ ସେଲ୍ ଚାଲିଛି, ତ ସେଥିପାଇଁ ମୁଁ ବହୁତ ସାରା ସପିଂ କରିଛି। ଆଉ ଏମିତିରେ ବି ଝିଅମାନେ ସବୁବେଳେ ସପିଂ କରୁଥାନ୍ତି, ବଟ୍ ଯେତେବେଳେ ଅଫର ମିଳେ, ମିନ୍ସ ଯେତେବେଳେ 1500 ଟଙ୍କାର ଜିନିଷଟା 600 700 ଟଙ୍କାରେ ମିଳେ, ସେତେବେଳେ କେହି ବି ଛାଡ଼ନ୍ତିନି। ତ ମୁଁ ଭାବିଲି ଏଇଟା ଖାଲି ଗର୍ଲସଙ୍କ ପାଇଁ ନୁହେଁ, ବଏଜଙ୍କ ପାଇଁ, ସମସ୍ତଙ୍କ ପାଇଁ, ଉଭୟ ଦି ଜଣଙ୍କ ପାଇଁ ମୁଁ ଏଇ ଭିଡ଼ିଓଟା ନେଇକି ଆସିଛି। ଯୋଉମାନଙ୍କୁ ମେ ବି ମୋର ଯେତିକ ପ୍ରଡକ୍ଟ ମୁଁ ଦେଖେଇବି ଆପଣଙ୍କୁ, ସବୁକିଛି ଝିଅମାନଙ୍କର ଅଧିକାଂଶ ଅଛି, ଆଉ କିଛି ହୋମ୍ ଡେକର ବି ଆଣିଛି, ଆଉ ବହୁତ ସାରା ସପିଂ କରିଛି। ଏଇ ଭିଡ଼ିଓଟି ଭଲ ଲାଗିଥିବ, ଇନଫର୍ମେଟିଭ ଲାଗିଥିବ, ଲାଇକ୍ କରିବାକୁ ଭୁଲିବେନି, ଆଉ କମେଣ୍ଟରେ ଗୋଟେ ସୁନ୍ଦର କମେଣ୍ଟ ଦେବେ। ତା ସହିତ ଯଦି ଆପଣଙ୍କୁ ଏଇଭଳିଆ ପ୍ରଡକ୍ଟର ଲିଙ୍କ ସବୁ ଦରକାର, ତ ମୋତେ କମେଣ୍ଟ ସେକ୍ସନରେ ଲିଙ୍କ ବୋଲି ଟାଇପ୍ କରିଦେଲେ ଡାଇରେକ୍ଟ ଆପଣମାନଙ୍କୁ ଲିଙ୍କ ମୁଁ ପଠେଇଦେବି। ତା ସହିତ ଆପଣମାନେ ଯଦି ଇନଷ୍ଟାଗ୍ରାମରେ ମୋତେ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଲିଙ୍କ ବୋଲି ଟାଇପ୍ କଲେ ଆପଣମାନଙ୍କୁ ଅଟୋମେଟେଡ୍ ଲିଙ୍କ ପଳେଇବ। ଏବେ ଜଲ୍ଦି ଆଉ ଡେରି କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓଟି ଷ୍ଟାର୍ଟ କରିଦେବା, କାହିଁକି ନା ମିନ୍ତ୍ରାରେ ଏଣ୍ଡ ଅଫ୍ ସିଜନ ସେଲ୍ ସରିବା ପୂର୍ବରୁ ମୁଁ ଭିଡ଼ିଓଟି ଏଡିଟ୍ କରିକି ପକେଇବି ଆପଣମାନଙ୍କ ପାଇଁ, ଆଉ ଆପଣ ତୁରନ୍ତ ଯାଇକି ସପିଂ କରନ୍ତୁ। ଚାଲନ୍ତୁ ଜଲ୍ଦି ଦେଖିବା, କରିବାକୁ ଯାଉଛି, ତ ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ଫାର୍ଷ୍ଟ ପ୍ରଡକ୍ଟ। ଆଉ ମୁଁ ସବୁ ପ୍ରଡକ୍ଟ ଗୁଡା ଓପନ କରିକି ପ୍ରାୟତଃ ଦେଖିଦେଇଛି, କାହିଁକି ନା ରିଟର୍ନ କରିବାକୁ ପଡିବ ନା, ତ ସେଥିପାଇଁ ମୁଁ ଦେଖିଦେଇଛି ଟାଇମ ଅନୁସାରେ, କାରଣ ବହୁତ ସାରା ପାର୍ସଲ ଥୁଆ ହେଇଛି ଯେ ତାକୁ ଅନବକ୍ସିଂ କରିବା ପାଇଁ ହେଲା ବେଳକୁ, ତ ମୁଁ ସେଥିପାଇଁ ଟିକେ ଟିକେ ଚେକ୍ କରିକି ଥୋଇଦିଏ। ତ ଏଇଟା ଗୋଟେ ମଗେଇଥିଲି, ହଁ, କନସିୟସ୍ କେମିଷ୍ଟ୍ରିର ଏଇଟା ଗୋଟେ ଅଣ୍ଡର I treatment ଗୋଟେ ମଗେଇଥିଲି, in the sense under eye cream। ଆଉ କାହିଁକି ନା ଆମର ସ୍କ୍ରିନିଂ ଟାଇମଟା ବହୁତ ଅଧିକ ହେଇଯାଉଛି। ତ ଏଇଟା ଥିଲା ଆମ ଫାର୍ଷ୍ଟ ପ୍ରଡକ୍ଟ। ଦେନ୍ ଯିବା ନେକ୍ସଟକୁ। ତ ନେକ୍ସଟ ହଉଛି ଏଇଟା। ଏଇଟା କଟ୍ କରିକି ଦେଖିବା କଣ ଅଛି ଆ ଭିତରେ। ୱାଓ, ତ ଏଇଟା ମସ୍ତ ହେଇଛି। ତ ଆକ୍ଚୁଆଲି ଏଇଟା ମେସୋରେ ବି ଅଛି, ବଟ୍ ମୁଁ ଏଇଟା ଗୋଟେ କୋଉ ବ୍ରାଣ୍ଡର କିଣିଛି ମୋର ମନେ ପଡୁନି। ଯଦି ମାନେ ମନେ ପଡ଼ିଲେ ମୁଁ ଏଇଠି ମେନସନ କରିଦେବି ଏଇଟା କୋଉ ବ୍ରାଣ୍ଡର କିଣିଛି। ଆଉ ଏଇଟା ଗୋଲ୍ଡ ପଲିସ୍ଡ, ମାନେ ଟେମ୍ପଲ ଜୁଏଲାରୀ ତ ଆମେ ଏମିତି ବହୁତ ହିଁ ୟୁଜ କରନ୍ତି, ବଟ୍ ଏଇଟା ଗୋଲ୍ଡ ପଲିସ୍ଡ ଯେହେତୁ ଅଛି, ତ ଆର ଦେଖିପାରୁଥିବେ କି ବ୍ୟୁଟିଫୁଲ ୱାର୍କ ହେଇଛି, ମସ୍ତ ହେଇଛି ପୁରା। ୱାର୍କଟା ବହୁତ ସୁନ୍ଦର ଫିନିଶ ହେଇଛି, ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ଆଉ ଏଇଟା ଗୋଲ୍ଡ ପ୍ଲେଟେଡ ଅଛି, 700 ସମଥିଙ୍ଗ। ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଦେଖାହବ, ପୁରା ବେକଟା ଫୁଲ ଫୁଲ ଲାଗିବ। ଆଉ ମସ୍ତ ଥିଲା, ରିଭ୍ୟୁ ବି ମସ୍ତ ଥିଲା, କିଛି ଖରାପ ହୁଏନି। ମୁଁ ଆଗରୁ ବି ବହୁତ ସାରା ମେସୋରୁ କିଣିଛି, କିଛି ସେମିତି ଖରାପ ହେଇନି, ବଟ୍ ଏଇଟା ଟିକେ ୟୁନିକ୍ ଲାଗିଲା ଯେହେତୁ ଗୋଟେ ଗୋଲ୍ଡ ପଲିସ ବାଲା ଥିଲା। ତ ସାଉଥ ଇଣ୍ଡିଆନ ଜୁଏଲାରୀ ମତେ ବହୁତ ହି ଭଲ ଲାଗେ, ନା କି ଖାଲି ସାଉଥ ଇଣ୍ଡିଆରେ ଅଛି ବୋଲି, ମତେ ଆଗରୁ ବି ବହୁତ ଭଲ ଲାଗେ ଟେମ୍ପଲ ଜୁଏଲାରୀ। ତ ସେଥିପାଇଁ ମୁଁ ଏଇଟାକୁ କିଣିଛି। ଆଉ ଖାଲି ବି ଏମିତି ଇୟରିଙ୍ଗସଟା ପିନ୍ଧିବେ, ମସ୍ତ ଦେଖାହବ, ବହୁତ ସୁନ୍ଦର ଦେଖାହବ। ତ ଏଇଟାକୁ ମୁଁ ସେଥିପାଇଁ ମିନ୍ତ୍ରାରୁ କିଣିଲି। ଜାଣିଛି ଟିକେ ପ୍ରାଇସ୍ ଥିଲା, ଅଫର ଏତିକି ଥିଲା, but real price something 2700 maybe, ମୋର ମନେ ପଡୁନି ଭଲସେ। ଆଉ ଯାହା ନ ମନେ ପଡ଼ିବ, ମୁଁ ସ୍କ୍ରିନ୍ ଏଇଠି ଦେଇଦେବି ଆପଣଙ୍କୁ, ଦେଖିବେ। ତ ଏଇଟା କିଣିଥିଲି ଆଉ ଏଇଟା ବହୁତ ହି, ମୁଁ ଦେଖିନଥିଲି, ଏଇଟା ବହୁତ ସୁନ୍ଦର ଲାଗିଲା ସତରେ। ରିଏଲ ଏଇଟା ବହୁତ ସୁନ୍ଦର ହେଇଛି। ମୁଁ ଆଖି ଛାଡୁନି। ଏଇଟା କୋଉଦିନ ପିନ୍ଧିକି ଆପଣମାନଙ୍କ ସହିତ ସେୟାର ଡେଫିନେଟଲି କରିବି। ତ ନେକ୍ସଟ ଯିବା। ତ ନେକ୍ସଟ ହଉଛି ଗୋଟେ ବିରାଟ ବଡ ବକ୍ସରେ ଆସିଥିଲା, ଯୋଉଟା କି ମୁଁ ଓପନ କରିଦେଇଛି। ଆଉ ସେ ବକ୍ସ ଜାଣିଥିବେ, ବାହାରେ ରହିଲେ ବକ୍ସର କେତେ ପ୍ରୋବ୍ଲେମ ହୁଏ। ପାର୍ସଲ ଡେଲି ଆସେ, ସେ ବକ୍ସ ପୁରା ମୁଣ୍ଡ ଖରାପ କରିଦଉଛି। ତ ଏଇଟା ମୁଁ ଓପନ କରିଦେଇଥିଲି ଆଉ ଯୋଉଟା ଅଛି ସେଇଟା ଆପଣଙ୍କୁ ଓପନ କରିକି ଦେଖଉଛି ଏଇଟା କଣ ଅଛି। ଏଇଟା ମୁଁ ଜାଣିଛି କଣ ଅଛି, ବଟ୍ ଆପଣମାନଙ୍କୁ ଦେଖଉଛି। ଆଉ ଏଇଟା ମାଇକ୍ରୋୱେଭ ସେଫ୍ ର ତିନିଟା ପ୍ଲେଟ ସେଟ୍ ମଗେଇଥିଲି। ପୁରା ହ୍ୱାଇଟ କଲର ର ଥିଲା ଆଉ ବହୁତ ଭଲ କ୍ୱାଲିଟି ଆଉ ବହୁତ ଭଲ କ୍ୱାଣ୍ଟିଟି। ମିନ୍ସ ଆପଣ ଏଠି ଯାହା ଖାଇବେ, କ୍ୱାଣ୍ଟିଟିଟା ବି ବହୁତ ଭଲ ଏଥିରେ ରହିବ। ଆଉ କ୍ୱାଲିଟି ତ ଟପ୍ ନଚ୍, କହିହବନି, କ୍ୱାଲିଟି ବହୁତ ଭଲ। ଆଉ ପ୍ରାଇସ୍ ଅନୁସାରେ ମତେ ଏଇଟା ବହୁତ ଭଲ ଆଫୋର୍ଡେବଲ ପ୍ରାଇସରେ ପଡିଲା। ମିନ୍ସ ଏତେ ଭଲ କ୍ୱାଲିଟିର ତ ମୁଁ ଯଦି ଭଲ ବ୍ରାଣ୍ଡର କିଛି କିଣିବାକୁ ଯାଉଥିଲି, ତ ମତେ 1000 ଟଙ୍କା 2000 ଟଙ୍କା ଭିତରେ ପଡୁଥିଲା। ବଟ୍ ମିନ୍ତ୍ରାରେ ଏଇଟା ମତେ 629 ସମଥିଙ୍ଗ, 629 ମତେ ମିଳିଲା। ବହୁତ ଭଲ ଲାଗିଲା ମତେ, ରିଜନେବଲ ପ୍ରାଇସ୍ ଲାଗିଲା। ଭଲ କ୍ୱାଲିଟିର ପ୍ଲେଟ୍ ଟିକେ ମିଳିବା ବହୁତ କଷ୍ଟ ଆଉ ପସନ୍ଦ ହବା ବି ଆଉ ଟିକେ କଷ୍ଟ। ମାନେ ଏମିତି ଭଲସେ ଆପଣ ଅନଲାଇନରୁ ଜିନିଷ ଆଣିବେ, ପ୍ରାୟ ଜିନିଷ ଆପଣଙ୍କର ବେଳେ ବେଳେ ଚଏସ୍ ହୁଏନି, ତ ଏଇସବୁ ପ୍ରୋବ୍ଲେମ। କିନ୍ତୁ ମତେ ଏଇ ପ୍ଲେଟଟା ବହୁତ ହି ଭଲ ଲାଗିଥିଲା। ଆଉ ହ୍ୱାଇଟ୍ କଲର ଟିକେ ଏମିତିରେ ବି ଖାଇବା ପାଇଁ ଟିକେ ସ୍ୱଚ୍ଛ ଲାଗେ ଆଉ ବହୁତ ଭଲ ଲାଗେ, କ୍ଲିନ୍ ଲାଗେ, ଭଲ ଲାଗେ। ତ ନେକ୍ସଟ ଯିବା। ତ ନେକ୍ସଟ ହଉଛି ଗୋଟେ ସନସ୍କ୍ରିନ୍। ଆପଣମାନେ ଯେମିତି ପୂର୍ବରୁ ମୋ ଭିଡିଓ ଦେଖିଥିବେ, ଯଦି ଜାଣିଥିବେ, ମୁଁ ଗୋଟେ ସନସ୍କ୍ରିନ୍ ପାଗଲୁ। ତ ବିଭିନ୍ନ ଭେରାଇଟିର, ବିଭିନ୍ନ ବ୍ରାଣ୍ଡର ସନସ୍କ୍ରିନ୍ ମତେ ବହୁତ ହି ଭଲ ଲାଗେ। ତ ଯେକୌଣସି ବ୍ରାଣ୍ଡର ସନସ୍କ୍ରିନ୍ ମତେ ଯଦି ଦେଖୁଥିବେ, ତ ପ୍ଲିଜ କୋଲାବରେସନ ପଠାନ୍ତୁ। ତ ଜୋକ୍ ଏପାର୍ଟ, ବଟ୍ ଏଇ ବ୍ରାଣ୍ଡର ବିଶେଷ କରି ମୁଁ ଯେତେ ବି ବ୍ରାଣ୍ଡର ୟୁଜ କରିଛି ସନସ୍କ୍ରିନ୍, ତ ମତେ ସବୁଠୁ ୱିସ୍କେୟାର ଏଇ ନିଆସିନାମାଇଡ୍ ଅଏଲ ବାଲାନ୍ସ ଫ୍ଲୁଇଡ ସନସ୍କ୍ରିନ୍ଟା ବହୁତ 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 ମାତ୍ରାରେ ଭଲ ଲାଗେ। ତ ମୋର କେତେ ଯେ ଟ୍ୟୁବ ଶେଷ କଲିଣି ତ ସୀମା ନାହିଁ। ଆଉ ଏଇଟା ମୋର ବହୁତ ଫେଭରାଇଟ, କାରଣ ଏଇଟା ଲଗେଇ ସାରିଲା ପରେ ବହୁତ ସୁନ୍ଦର ଗୋଟେ ଗ୍ଲୋ ପ୍ରୋଭାଇଡ କରେ, ଯୋଉଟା କି ବଢିଆ ଲାଗେ। ଆଉ ମୋର କମ୍ବିନେସନ ସ୍କିନ୍, ବଟ୍ ମତେ ଏଇଟା ସୁଟ୍ କରେ। ବଟ୍ ଅଏଲି ସ୍କିନ୍ ମାନଙ୍କୁ ମେ ବି ଟିକେ ଚିପଚିପା ହେଇପାରେ, ବଟ୍ ମତେ ଏଇଟା ବଢିଆ ସୁଟ୍ କରେ। ତ ସେଥିପାଇଁ ଏଇଟା ମୋର ଅଲ୍ ଟାଇମ୍ ଫେଭରାଇଟ। ଆଉ ତା ସହିତ ୱିସ୍କେୟାର ଅଫର ଚାଲିଥିଲା, ମତେ ଗୋଟେ ଫ୍ରିବି ଆସିଛି। ତ ଫ୍ରିବିଟା ତ ସମସ୍ତଙ୍କୁ ଭଲ ଲାଗେ। ନେକ୍ସଟ ଯିବା। ତ ନେକ୍ସଟ ହଉଛି ଏଇଟା, ଯୋଉଟା କି ଗୋଟେ ବ୍ୟାଙ୍ଗେଲ ସେଟ୍। ମାନେ ଦେଖିପାରୁଥିବେ, ପର୍ଲର ଗୋଟେ ବ୍ୟାଙ୍ଗେଲ ସେଟ୍, ମିନ୍ସ ଚାରିଟା ପିସ୍ କୁ ମତେ ଏଇଟା 300 ସମଥିଙ୍ଗ ପଡିଲା। ମତେ ଭଲ ରେଟରେ ମିନ୍ତ୍ରାରେ ମିଳିଗଲା। ଆଉ କ୍ୱାଲିଟି ତ ବହୁତ ସୁନ୍ଦର, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଯୋଉ ବ୍ୟାଙ୍ଗେଲ ପିନ୍ଧିଛି, ଏପଟେ ଗୋଟେ ଏପଟେ ଗୋଟେ ପିନ୍ଧିଦେବେ, ପୁରା ସେଟ୍ ମସ୍ତ ଲାଗିବ ଚୁଡ଼ିଟା। ତ ବହୁତ ହି ଭଲ କ୍ୱାଲିଟି ଅଛି। ତ ଏଇଟା ଥିଲା ମୋର ବ୍ୟାଙ୍ଗେଲ। ନେକ୍ସଟ ଚାଲନ୍ତୁ ଦେଖିବା କଣ ଆସିଛି। ଏପର୍ଯ୍ୟନ୍ତ ତ ଯାହା ସବୁ ଆସିଛି ମତେ ବହୁତ ହି ପସନ୍ଦ ଲାଗିଛି। I Hope ଆଗକୁ ଯାହା ଆସୁଛି ସେଗୁଡା ବି ପସନ୍ଦ ହଉ। ତ ଚାଲ, ତ ନେକ୍ସଟ ହଉଛି ଏଇଟା L18 ର ଲିପ୍ ଚିକ୍ ଟିଣ୍ଟ। ମାନେ ଆର ଗୋଟେ ପିଙ୍କ କଲରଟା ମୁଁ ୟୁଜ କରେ ସବୁବେଳେ, ଆପଣମାନେ ମୋ ଭିଡିଓରେ ଦେଖିଥିବେ, ମୁଁ ପ୍ରାୟ ଟାଇମ ସେଇଟା ହିଁ ୟୁଜ କରେ। ଆଉ ସେଇଟା ୟୁଜ କରିବେ ପୁରା ମାନେ କହିବାକୁ ଗଲେ ୱାଟର ପ୍ରୁଫ ଟାଇପର। ଆପଣ ସକାଳେ ଲଗେଇଥିବେ, ରାତି ପର୍ଯ୍ୟନ୍ତ ମେକଅପ୍ ରିମୁଭ କଲା ପର୍ଯ୍ୟନ୍ତ, ମେକଅପ୍ ଛାଡି ଯାଇପାରେ, ବଟ୍ ସେଇଟା ଷ୍ଟିଲ୍ ସେମିତି ଥିବ। ବହୁତ ହି ଭଲ ଆଫୋର୍ଡେବଲ ପ୍ରାଇସରେ, ମାନେ ଚିପ୍ ପ୍ରାଇସରେ କହିବେ। ଯେକୌଣସି ଯଦି ଟିଣ୍ଟ ଆପଣ ଚାହୁଁଛନ୍ତି, ଲିପ୍ ଆଉ ଚିକ୍ ଟିଣ୍ଟ, ତାହେଲେ ଡେଫିନେଟଲି ଏଇଟା ଥରେ ନିହାତି ଟ୍ରାଏ କରନ୍ତୁ। ବହୁତ ହି ଚିପ୍ ପ୍ରାଇସରେ ବେଷ୍ଟ କ୍ୱାଲିଟି ମତେ ଲାଗେ, କିଛି ବି ଖରାପ ଲାଗେନି। ସେମିତି ବହୁତ ୱାଟରପ୍ରୁଫ ଟାଇପର ଇଫେକ୍ଟ ବି ଦିଏ ଆଉ ବହୁତ ଡୁଇ ଗ୍ଲୋଇ ଇଫେକ୍ଟ ବି ଦିଏ। ତ ଏଇଟା ମୁଁ ରିପରଚେସ୍ କରିଛି, ପରଚେସ୍ ତ କହିବିନି, ରିପରଚେସ୍ କରିଛି ଆଉ ଗୋଟେ ଭେରିଏଣ୍ଟ ତାର। ତ ଚାଲନ୍ତୁ ଏଇଟା ଖୋଲିକି ଦେଖିବା। ଭେରିଏଣ୍ଟଟା ମୁଁ ମଗେଇଛି, ତ ଆପଣମାନଙ୍କୁ ଦେଖା ହେଇପାରୁଥିବ କି ନାହିଁ। ତ ମୁଁ ଏଇଟା ମଗେଇଛି ଅରେଞ୍ଜ କଲରର ଆକ୍ଚୁଆଲି। ଆଉ ଆର ଗୋଟେ ଡିମେରିଟ୍ସ ଏଇଆ, ଯେ ସବୁ ଲିପ୍ ଆଉ ଚିକ୍ ଟିଣ୍ଟର ପ୍ରାୟତଃ ତାର ଗୋଟେ ଡିମେରିଟ୍, ମାନେ ଆପଣ ଗୋଟେ ସେକେଣ୍ଡରେ ତାକୁ ବ୍ଲେଣ୍ଡ କରିବେ, ମାନେ because ବହୁତ ଶୀଘ୍ର, ବହୁତ ରାପିଡଲି ଏଇଟା ଷ୍ଟିକି ହେଇଯାଏ, ତ ଛାଡ଼ିବନି ତା ଜାଗାରୁ ନା। ତ ସେଥିପାଇଁ ଜଷ୍ଟ ଟିକେ ଆପଣମାନଙ୍କ ପାଇଁ ମୁଁ ଖାଲି ଶୋ କରୁଛି। ଦେଖନ୍ତୁ, वाओ भाई साहब, क्या बात है! ମାନେ ଏତେ ସୁନ୍ଦର ଟିଣ୍ଟଟା, ନ୍ୟାଚୁରାଲ ଟିଣ୍ଟ ଆପଣଙ୍କୁ ଦବ। ଲାଗୁଛି କୌଣସି ଟିଣ୍ଟ ଲଗେଇଲା ଭଳିଆ, କୌଣସି ବ୍ଲସ୍ ଲଗେଇଲା ଭଳିଆ? ସ୍କିନ୍ ଲାଇକ୍ ପୁରା ଟିଣ୍ଟର ଏଇଟା ଗୋଟେ ହଉଛି ଖାସିୟତ, ମାନେ ପୁରା ସ୍କିନ୍ ଲାଇକ୍ ଆପଣଙ୍କୁ ସେ ଗ୍ଲୋ ଦବ। ଦେଖିଲେ, ଗ୍ଲୋଟା ଦେଖିଲେ? ତ ଡେଫିନେଟଲି ଥରେ ଟ୍ରାଏ କରନ୍ତୁ। ବହୁତ କମ ଟଙ୍କା, 139, 139 ମେ ବି ଅଫରରେ ମତେ ମିଳିଲା। ବହୁତ ଭଲ। ଏମିତିରେ ବି ଅଫର ନଥିଲେ ବି ବେଶୀ ଟଙ୍କା ନୁହେଁ, 160 ଓନ୍ଲି। ତ ଏଇଟା ଗୋଟେ ଟ୍ରାଏ କରନ୍ତୁ, ମଷ୍ଟ। ତ ନେକ୍ସଟ ଯିବା। ହଁ, ନେକ୍ସଟ ଆଉ ଗୋଟେ ଆଣିଛି। ତ ଏଟା ଗୋଟେ ବହୁତ ହି ସୁନ୍ଦର ଆଉ ବହୁତ ରିଜନେବଲ ପ୍ରାଇସରେ। ମିନ୍ତ୍ରାରେ ଏତେ ରିଜନେବଲ ପ୍ରାଇସରେ ଏଇଭଳିଆ କ୍ୱାଲିଟିର ଜିନିଷ ମିଳିବା ଟିକେ ରେୟାର ଆଉ ଟିକେ କଷ୍ଟ ବି, ଡିଫିକଲ୍ଟ ଟିକେ।
ବଟ୍ ମୁଁ ଖୋଜି ଖୋଜିକି ପାଇଛି। ତ ଆପଣମାନଙ୍କ ସହିତ ଡେଫିନେଟଲି ସେଇଥିପାଇଁ ସେୟାର କରୁଛି ଯେ ଆପଣମାନେ ବି ଆକୁ ଶୀଘ୍ର ଶୀଘ୍ର ପରଚେସ୍ କରନ୍ତୁ, କାହିଁକିନା ଆଗକୁ ଆଗକୁ ବହୁତ ହି ଫେଷ୍ଟିଭାଲ ଆସିବାକୁ ଯାଉଛି ଆଉ ବହୁତ ହି ୱେଡିଂ ସିଜନ ଆସିବାକୁ ଯାଉଛି। ତ ଏଇଟା ନିହାତି ପିନ୍ଧନ୍ତୁ ଆଉ ବ୍ୟୁଟିଫୁଲ ଦେଖାଯାଆନ୍ତୁ।
ତ ଚାଲନ୍ତୁ, ଏଇଟା ଦେଖାଉଛି ଆପଣମାନଙ୍କୁ। ମୁଁ ଅଲରେଡି ଦେଖିଦେଇଥିଲି ଏଇଟା କେମିତି କଣ କ୍ୱାଲିଟି ପଡିଛି। ତ ଏଇଟା ମୁଁ ଗୋଟେ କାନ ମଗେଇଛି, ମିନ୍ସ ପୁରା ଫୁଲ କାନର ଗୋଟେ ସେଟ୍ ଏନଫ୍। ଖାଲି କାନରେ ପିନ୍ଧିଦେଲେ ଆଉ ନେକ୍ରେ ଆପଣଙ୍କୁ କିଛି ବି ପିନ୍ଧିବାକୁ ପଡିବନି, ରେଡି ଟୁ ଗୋ ହେଇଯିବେ ଆପଣ ପୁରା। ବହୁତ ହି ସୁନ୍ଦର ଲାଗିବ, ଏମିତି ପାର୍ଟି ୱେର ପାଇଁ ମସ୍ତ ହିଁ ଲାଗିବ। ତ ଦେଖନ୍ତୁ ତ କ୍ୱାଲିଟିଟା ମତେ ଦେଖିଲା ବେଳକୁ ପାଗଳ କରିଦଉଛି, ଏତେ ସୁନ୍ଦର ଲାଗୁଛି, ବହୁତ ହି ବ୍ୟୁଟିଫୁଲ, ବହୁତ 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 ବ୍ୟୁଟିଫୁଲ। ତ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ବିଲିଭ କରିପାରୁଛନ୍ତି? ଏଇଟା ଆପଣ ଟିକେ କ୍ଲୋଜ ରୁ ଦେଖିଦିଅନ୍ତୁ। ଦେଖିଲେ? କ୍ଲୋଜ ରୁ ଦେଖିଲେ ନା? ତ ଏଇଟା ଦେଖନ୍ତୁ, ଆପଣଙ୍କୁ କଣ ଲାଗୁଛି? ଏଇଟା କେତେ ଟଙ୍କା ହେଇଥିବ? Guess, guess. 269 only two. Can you believe? କରନ୍ତୁ, କେମିତି ଦେଖାଯିବ ଆପଣମାନଙ୍କୁ ଟିକେ ଶୋ କରିଦଉଛି। ୱାଓ, ପୁରା ଫୁଲ କାନ କଭର କରିଦବ। ସେକ୍ସନରେ କହିବେ ଏଇଟା ପାଇଁ ସ୍ପେସିଆଲି କେମିତି ଲାଗୁଛି। ମୁଁ ଯେତିକ ଜୁଏଲାରୀ ପ୍ରାୟ କିଣିଛି, ମୋର ଗୋଟେ ଧାରଣା ଥିଲା ଯେ ମେସୋରେ ଶସ୍ତା ମିଳୁଛି ତ କିଣିଦବା, ବଟ୍ ମୁଁ ଯେତିକ ଜିନିଷ ପ୍ରାୟତଃ କିଣିଛି ମିନ୍ତ୍ରାରୁ, ଆଉ ମାଇଣ୍ଡ ବ୍ଲୋଇଂ, କଣ କହିବି, ମାଇଣ୍ଡ ବ୍ଲୋଇଂ ତାର ସବୁତକ ମାନେ କ୍ୱାଲିଟି ଆଉ ତା କଲର ପୁରା ରିଏଲ ଗୋଲ୍ଡ ଲାଇକ୍ କଲର ଆଉ ବହୁତ ହି ସୁନ୍ଦର। ଦେଖନ୍ତୁ ଡିଟେଲିଂଟା, ଦେଖନ୍ତୁ ତାର କି ସୁନ୍ଦର ଡିଟେଲିଂଟା ହେଇଛି, ମୀନାକାରୀ କାମ ବି ଅଛି ଏଠି। ନେକ୍ସଟ ହଉଛି ନେଲ୍, ଆର୍ଟିଫିସିଆଲ ନେଲ୍। ତ ମୁଁ ଆଗରୁ ଆକ୍ଚୁଆଲି ନେଲ୍ ଏକ୍ସଟେନସନ କରୁଥିଲି, କାହା ସହିତ ହଉଛି ନ ହଉଛି ତ ମୁଁ ଜାଣିନି, ବଟ୍ ମୁଁ back to back nail extension କରିବା ପରେ ମୋ ରିଏଲ ନେଲ୍ଟାର ଏନାମେଲ ଗୁଡାକ ବହୁତ ନଷ୍ଟ ହେଲା ଆଉ ପୁରା ବ୍ଲାକ୍ ବ୍ଲାକ୍ ପ୍ୟାଚେସ୍ ହେଇଗଲା। ତ ବହୁତ ହି ଖରାପ ହାଲତ ହେଇଗଲା ମୋର ନେଲ୍, ରିଏଲ ନେଲ୍ର। ତ ତାପରେ ମୁଁ ଡିସାଇଡ କଲି ଯେ ସବୁବେଳେ ସେଇ ନେଲ୍ ଏକ୍ସଟେନସନ ନ କରେଇକି ଯେତେବେଳେ ଦରକାର ପଡିବ ତ ଏମିତି ଆର୍ଟିଫିସିଆଲ ଫେକ୍ ନେଲ୍ ଲଗେଇଲେ ବେଷ୍ଟ, ମାନେ ଆପଣ କି ଜାଣିପାରିବେନି। ଏଇଟା ଦେଖନ୍ତୁ ପାଖରୁ, ଏଇଟା ପାଖରୁ ଦେଖନ୍ତୁ, ମାନେ ଆପଣ କିଛି ବି ଜାଣିପାରିବେନି ଏଇଟା ନେଲ୍ ଏକ୍ସଟେନସନ। ଏଇଟା ଲଗେଇ ସାରିଲା ପରେ ଆପଣ କି ଜାଣିପାରିବେନି ନେଲ୍ ଏକ୍ସଟେନସନ କରିଛନ୍ତି ନା ଆପଣ ଫେକ୍ ନେଲ୍ ଲଗେଇଛନ୍ତି। ତ ଏଇଟା ବହୁତ ହି ଭଲ ପ୍ରାଇସରେ ମତେ ମିଳିଲା ମିନ୍ତ୍ରାରେ, ତ ସେଥିପାଇଁ ମୁଁ ଏଇଟା ପରଚେସ୍ କଲି। ତ ନେକ୍ସଟ ମୁଁ ଯୋଉଗୁଡ଼ା ମଗେଇଛି ଡ୍ରେସ୍ ମେଟେରିଆଲ, ତ ଏଇଟା ଗୋଟେ ମୁଁ ଅର୍ଡର କରିଥିଲି। ଏଇଟା ଗୋଟେ ମୁଁ ଅର୍ଡର କରିଥିଲି ରୋଡଷ୍ଟରର, ପାରାଲାଲ ହିସାବରେ ଅଛି ଆଉ ବହୁତ ଭଲ କ୍ୱାଲିଟିର ମତେ ଏଇଟା ରିସିଭ ହେଇଥିଲା। ବହୁତ ଭଲ କ୍ୱାଲିଟି, ବହୁତ ସ୍ମୁଥ ଲାଗିବ ଆଉ ଟ୍ରାଭେଲ ସମୟରେ ଏଇଟା ୱେର କରିବା ପାଇଁ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଉ ଏଇଟା ମୁଁ ପିନ୍ଧିଲେ ଥରେ ଡେଫିନେଟଲି ଆପଣମାନଙ୍କ ସହିତ ସେୟାର କରିବି କେମିତି ଦେଖାଯାଉଛି। ତ ଏଇଟା ଥିଲା। ନେକ୍ସଟ ଯିବା। ତ ନେକ୍ସଟ ଏଇଟା ତ ନେକ୍ସଟ ଥିଲା ଏଇଟା। ଏଇଟା ଗୋଟେ ପୁଲୋଭରଟା, ତ ଯୋଉଟାରେ କି ମୋର ଗୋଟେ ବ୍ଲାକ୍ କଲର ଅଲରେଡି ଅଛି, ତ ତାର ଗୋଟେ ମୁଁ ପିଙ୍କ କଲରଟେ ମଗେଇଥିଲି। ଆଉ ଏଇଟା ବହୁତ ଭଲ କ୍ୱାଲିଟି ଆଉ ଆର ସ୍ମୁଥନେସଟା ଆପଣ ସମରରେ ବି ୱେୟାର କରିପାରିବେ। କୌଣସି ମାନେ ଆପଣଙ୍କୁ ହେଭି ବାଲା ଫିଲ୍ ହବନି, ବହୁତ ଭଲ ଲାଗିବ ଦେହକୁ। ଯେମିତି କହନ୍ତିନି ଗୋଟେ ଗୋଟେ ସଫ୍ଟ ଥାଏ, ତ ଏଇଟା ଗୋଟେ ସଫ୍ଟ ମେଟେରିଆଲଟା, ଆପଣ ଶୀତ ଦିନ ହଉ କି ସମରରେ ବି ହଉ ଏଇଟା ୱେୟାର କରିପାରିବେ। ତ ଏଇଟା ମୋତେ ଏଇଟା ଭଲ ରିଜନେବଲ ପ୍ରାଇସରେ ମିଳିଥିଲା, ତ ଏଇଟା ମୁଁ ଗୋଟେ ଅର୍ଡର କରିଥିଲି। ନେକ୍ସଟ ଯିବା। ତ ନେକ୍ସଟ ହଉଛି ଏଇଟା। ଏଟା ହଉଛି ଗୋଟେ କୁର୍ତ୍ତା। ତ ଏଇ କୁର୍ତ୍ତିଟା ଅଫ୍ ହ୍ୱାଇଟ ର କଲରରେ ଅଛି ଆଉ ବହୁତ ସୁନ୍ଦର ଗର୍ଜିୟସ୍ ଲାଗିବ ଏଟାକୁ ଯେତେବେଳେ ୱେୟାର କରିବେ। ଆଉ ଏଇଟା ବହୁତ ଭଲ ଲାଗିଲା। ଆଉ ଯେହେତୁ ସମର ସିଜନ ଚାଲିଛି, ତ ଲାଇଟ୍ କଲର ଟିକେ ଭଲ, ତ ସେଥିପାଇଁ ଆ ଦେହରେ ବହୁତ ସୁନ୍ଦର ଅଫର ଚାଲିଥିଲା। ବିଶ୍ୱାସ କରିବେନି ଆପଣ, ଫ୍ଲିପକାର୍ଟ, ମିଶୋ, ବଟ୍ ଫ୍ଲିପକାର୍ଟରେ, ମିଶୋରେ ମେ ବି ମିଳିଯାଇପାରେ, ବଟ୍ ଫ୍ଲିପକାର୍ଟରେ ଏଇଟା ମାନେ ମିନ୍ତ୍ରା ଠାରୁ ଅଧିକ ପ୍ରାଇସ୍ ଥିଲା। ମିନ୍ତ୍ରାରେ ସବୁଠୁ ରିଜନେବଲ ପ୍ରାଇସରେ ମୁଁ ପାଇଲି 593, ମିନ୍ସ 599 ଅଣ୍ଡର ମୁଁ ପାଇଲି ଏଇଟା। ଏଥିରେ ଅସ୍ତ୍ର ବି ଲାଗିଛି, ବହୁତ ସୁନ୍ଦର। ଆପଣ ମାନେ ସିଫନ ଅଛି, ଆକ୍ଚୁଆଲି ବହୁତ ସ୍ମୁଥ ମେଟେରିଆଲ ଅଛି ସିଫନ, ଆଉ କମ୍ଫର୍ଟେବଲ ବି, ସ୍କିନ୍ କମ୍ଫର୍ଟେବଲ ବି ଲାଗିବ। ତା ସହିତ ଅସ୍ତର ବି ଅଛି, ଆଉ ଅସ୍ତରଟା ଏତେ ସୁନ୍ଦର, ମାନେ ଆପଣଙ୍କୁ ସ୍ମୁଥ କପଡ଼ାରେ ମିଳିବ, ଯାହାଫଳରେ କି ଆପଣଙ୍କୁ ଗରମ ବି ହବନି, ବହୁତ ହି ଭଲ ଲାଗିବ। ତ ଏଇଟା ଟିକେ ବଡ ସାଇଜର ମତେ ପଳେଇ ଆସିଛି, ତ ମୁଁ ଏଇଟା ଟିକେ ଫିଟିଂ କରିକି ଆପଣଙ୍କୁ ଯେବେ ପିନ୍ଧିବି ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ସେପାରେଟ ଭିଡିଓ ମୁଁ ଆପଣମାନଙ୍କ ସହିତ ଡେଫିନେଟଲି ସେୟାର କରିବି। ତ ନେକ୍ସଟ ଯିବା। ଏଇ ଯୋଉ କୁର୍ତ୍ତିଟା ମୁଁ କିଣିଛି, ତା ପାଇଁ ଗୋଟେ ବହୁତ ସୁନ୍ଦର ଦୁପଟ୍ଟା ବି ମୁଁ କିଣିଛି। ତ ଏଇ ଦୁପଟ୍ଟାଟା ମୁଁ କିଣିଥିଲି, ଏଟା ବି ସେ ମିନ୍ତ୍ରାରୁ କିଣିଛି। 300 ସମଥିଙ୍ଗ ମତେ ପଡିଲା ଏଇଟା, ଭଲସେ ମନେ ପଡୁନି, ବଟ୍ ଏଇଟା ପଡିଲା ସେଇଭଳିଆ ରେଟ୍ରେ। ଆଉ ସେ କୁର୍ତ୍ତି ସହିତ ଏଇ ଦୁପଟ୍ଟାଟା ପୁରା ଫୁଲ୍ ମ୍ୟାଚ୍ ହେଇଯାଉଥିଲା। କମ୍ବୋରେ ପାଇନି, ବଟ୍ ମତେ ଏଇଟା ଅଲଗା କିଣିବାକୁ ପଡିଲା। ଦେଖିପାରୁଥିବେ, ଏତେ ସୁନ୍ଦର କଲରଟା ନା, ଗୋଟେ ଗ୍ଲୋ ଦେଇଦଉଛି ମୁହଁକୁ ଆଗ ଏଇ କଲରଟା ଦେହରେ ପକେଇଲେ।
ବହୁତ ଭଲ ଲାଗିଲା। କପଡ଼ାଟା ବି ବହୁତ ସ୍ମୁଥ ଅଛି ଆଉ ଓଢ଼ଣୀର ଲେନ୍ଥ ବହୁତ ବଡ଼ ଅଛି ଆଉ କମ୍ଫର୍ଟେବଲ ବି ହବ। ତ ଏଇଟା ବି ମୁଁ ମିନ୍ତ୍ରାରୁ କିଣିଥିଲି। That's it. Next ଆଉ କିଛି ନାହିଁ, ଏତିକି ଥିଲା ମୋର ମିନ୍ତ୍ରାର ସପିଂ। ଆଉ କିଛିଟା ଅର୍ଡର ହେଇଛି ଯୋଉଟା କି ଏପର୍ଯ୍ୟନ୍ତ ଡେଲିଭର ହେଇନି ମତେ। ତ ଯେବେ ବି ଡେଲିଭର ହବ, ତ ମୁଁ ତାକୁ ଆପଣମାନଙ୍କ ସହିତ ସେୟାର କରିବି ଯଦି ହବ ଗୋଟେ ଭିଡ଼ିଓରେ। ତ ସେଟା ଗୋଟେ ସର୍ଟ ଆଣିପାରେ। ବଟ୍ ଏତିକି ଥିଲା ମୋର ଟୋଟାଲ ଏଣ୍ଡ ଅଫ୍ ରିଜିନ୍ ସେଲ୍ର ସପିଂ। କେମିତି ଲାଗିଲା ଆପଣଙ୍କୁ ମୋର ସବୁ ସପିଂ କଲେକ୍ସନ? କେମିତି ସବୁ ଗୁଡ଼ାକ ପ୍ରଡକ୍ଟ ଆପଣମାନଙ୍କୁ କେମିତି ଲାଗିଲା?
କମେଣ୍ଟ ସେକ୍ସନରେ ନିହାତି କହିବେ। ଆଉ ଯୋଉମାନେ ଚ୍ୟାନେଲରେ ଅଛନ୍ତି, ସବସ୍କ୍ରାଇବ କରିବା ସାଙ୍ଗରେ ବେଲ୍ ଆଇକନକୁ ବି କ୍ଲିକ୍ କରିବେ, ସବୁ ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖକୁ ଯିବ। ଆଉ ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଥିବ, ତ ଲାଇକ୍ ନିହାତି କରିବେ।
ଆଉ ଏତେ ଗରମରେ ଆପଣମାନଙ୍କ ପାଇଁ ଭିଡ଼ିଓ, ଲିଟରାଲି ଫ୍ୟାନ୍ ଅଫ୍ କରିକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ଆଉ କେତେ ଝାଳ ହଉଛି, ସେଟା ଗୋଟେ କଣ୍ଟେଣ୍ଟ କ୍ରିଏଟର ଓନ୍ଲି ଫିଲ୍ କରିପାରିବ। ତ
ଏନିୱେଜ, ଏମିତି ଥିଲା ଭିଡିଓଟି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ରହିଲି, ପୁଣି ଆଉ ଗୋଟେ ନୂଆ ଭିଡିଓରେ ଦେଖା ହବ। Till then, take care, love you, bye.